ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମେ ଆମିଷ ଖାଇବାକୁ ନେଇ ବହୁତ ଥର ପଚାରିଥାନ୍ତି ନା, କେଉଁ ବାର ଖାଇବା, କେଉଁ ବାର ନ ଖାଇଲେ ଭଲ, ଆମିଷ ଖାଇଲେ କ'ଣ ଖରାପ କ'ଣ ଭଲ। ଆମିଷ ଖାଇବା ନ ଖାଇବା ଉପରେ ଆମେ କେବେ କହିପାରିବାନି କି ଆପଣ ପୁରା ଛାଡ଼ନ୍ତୁ ନ ଖାଆନ୍ତୁ। ସେଇଟା ନିଜର ମନ ଯେତେବେଳେ କହିବ ସେତେବେଳେ ଆମେ ଛାଡ଼ିପାରିବା ବା ଆମେ ନ ଖାଇପାରିବା। ଇଚ୍ଛା ଥିବ, ଜଣେ ବାଧ୍ୟରେ ମନା କରିବ, ସେ ଜାଗାରେ କେମିତି ଆସିବ? ହେଇପାରିବନି। ଇଚ୍ଛା ଥିବ, ମନର ଇଚ୍ଛା ଯେତେବେଳେ ଆମର ମନ ପୁରା କହିବ କି ନା ଏଇଟା ଠିକ୍ ଅଛି, ଛାଡ଼ିଦେବା, ଠିକ୍ ଅଛି। କିନ୍ତୁ ସେ ଯାହା ବି ହଉ, ସପ୍ତାହରେ 7 ଦିନ ରହିଲା, ନବଗ୍ରହ ରହିଲେ। ଆମିଷ ଆକ୍ଚୁଆଲି କେଉଁ ଦିନ ଖାଇଲେ ଏହା ରୋଗ ଏବଂ କ୍ଷତି ପହଞ୍ଚାଇଥାଏ, ସେ ହେଉଛି ଆମେ ଯେଉଁ ନବଗ୍ରହ ରହିଲେ, ଏ ନବଗ୍ରହରେ ଆମେ ରବି ନାରାୟଣଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଚନ୍ଦ୍ରମା ମଧ୍ୟ କେବଳ ଅମାବାସ୍ୟାକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଦିନ ତ ଆସିଥାନ୍ତି। ଚନ୍ଦ୍ରମା ଏବଂ ରବି ଗ୍ରହଙ୍କୁ ଆମେ ଦର୍ଶନ କରିଥାନ୍ତି, କିନ୍ତୁ ଅନ୍ୟ ଗ୍ରହମାନଙ୍କୁ ଆମେ କ'ଣ ଦେଖିଥାନ୍ତି? ଦର୍ଶନ କରିନଥାନ୍ତି। ତାରାମାନଙ୍କୁ ଦେଖିଥାନ୍ତି, କିନ୍ତୁ ଦୁଇ ଗ୍ରହ ଚନ୍ଦ୍ରମା ଏବଂ ରବି ନାରାୟଣଙ୍କୁ ଆମେ ଦର୍ଶନ କରିଥାନ୍ତି। ରବିଙ୍କର ବାର ହେଉଛି ରବିବାର ଏବଂ ଚନ୍ଦ୍ରମାଙ୍କର ବାର ହେଉଛି ସୋମବାର। ରବିବାର ହେଉଛି ପ୍ରକୃତରେ ଯଦି ଆମିଷକୁ ଛାଡ଼ିବାର ଅଛି ଏବଂ ପ୍ରକୃତରେ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆମିଷ କେଉଁ ଦିନ ଖାଇବା କଥା ନୁହେଁ, ଅଲଗା ଯେଉଁଦିନ ଆପଣ ଛାଡ଼ୁଛନ୍ତି ଛାଡ଼ନ୍ତୁ, କିନ୍ତୁ ପ୍ରକୃତରେ ରବିବାର ଏବଂ ସୋମବାରରେ ଆମିଷ ନ ଖାଇବାଟା ବହୁତ ଭଲ ହେଇଥାଏ। ଆଉ ଏକ କଥା ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଦୁଇ ଦୁଇଟି ଘର ରହିଛି। ଯେମିତି ମେଷ ଏବଂ ବିଛା ହେଉଛି ମଙ୍ଗଳଙ୍କର, ବୃଷ ତୁଳା ରହୁଛି ଯେମିତି ଶୁକ୍ରଙ୍କର, ମିଥୁନ ଏବଂ ଯେଉଁଟାକି କନ୍ୟା ରହିଲା ବୁଧଙ୍କର, ମକର କୁମ୍ଭ ରହିଲା ଶନିଙ୍କର ଏବଂ ମୀନ ଧନୁ ରହିଲା ବୃହସ୍ପତିଙ୍କର। ପ୍ରତ୍ୟେକ ଗ୍ରହଙ୍କର ଦୁଇଟି ଘର ରହିଛି। ଗୋଟିଏ ଘର ନେଗେଟିଭ୍ ହେଲେ ଆଉ ଗୋଟିଏ ପଜିଟିଭ୍ ରହୁଛି, କିନ୍ତୁ ରବି ଏବଂ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ଘର ଅଛି। ଆଉ ଏଇ ଯେତେବେଳେ କୌଣସି ଲଗ୍ନ ପାଇଁ ଯେତେବେଳେ ଏଇଟା ଯେଉଁ ପର୍ଟିକୁଲାର ଘର ଗୋଟିଏ ଗୋଟିଏ, ତାଙ୍କର ଅଲଗା କୌଣସି ଗୃହ ନାହିଁ, ସେତେବେଳେ ସେଇଟା ବହୁତ ପାୱାରଫୁଲ୍ ହେଇଥାଏ। ତେଣୁ ସେଥିପାଇଁ ଆମିଷ ତ ପୁରା ଛାଡ଼ିଦେଲେ ବହୁତ ଭଲ, କିନ୍ତୁ ଯଦି ଖାଉଛନ୍ତି ପ୍ରକୃତରେ ରାଶି ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା ତେବେ ଶନିବାର କିଏ କହନ୍ତି ଶନି ଦଶା ଚାଲିଛି ଖାଇବା କଥା ନୁହେଁ, ଠିକ୍ ଅଛି ଶନିବାର ଖାଆନ୍ତୁନି ମାନୁଛନ୍ତି, ମଙ୍ଗଳବାର ମାନୁଛନ୍ତି ଖାଆନ୍ତୁନି, ଗୁରୁବାର ଯାହା କରୁଛନ୍ତି। କିନ୍ତୁ ଏଠି କହି ରଖିବି କି ଯେହେତୁ ଆମେ ଦୁଇ ଗ୍ରହଙ୍କୁ ଆମେ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ରବିବାର ଏବଂ ସୋମବାର ରହିଲା, ଯଦି ଆପଣ ରବିବାର ଏବଂ ସୋମବାରକୁ ଆମିଷ ନ ଖାଇବେ ତେବେ ଲାଇଫରେ ବହୁତ ଉନ୍ନତି ହେବ, ନିରୋଗ ରହିବେ। ରବିବାରରେ ଯଦି ଆପଣ ଆମିଷ ନ ଖାଇବେ, ଏହା ଆପଣଙ୍କ ଲାଇଫରେ କଦାପି କୋର୍ଟ କଚେରୀ ମାମଲା ଆଡ଼କୁ ଆପଣଙ୍କର କେବେ ଯିବ ନାହିଁ। ଆପଣ କେବେ କୋର୍ଟ କଚେରୀ ଦେଖିବେ ନାହିଁ କି ସେଥିରେ ଆପଣ ଝେଲିବେ ନାହିଁ। ଯେତେ ଯେମିତି ଭାବରେ ଗ୍ରହ ଥାଆନ୍ତୁ ନା କାହିଁକି ରବି, ଯଦି ଆପଣ ରବିବାରରେ ମାନୁଛନ୍ତି, ଯଦି ସୋମବାରରେ ନ ଖାଉଛନ୍ତି, ଏହା ସ୍ୱାସ୍ଥ୍ୟ ଉପରେ ବହୁତ ଶୁଭ ପ୍ରଭାବ ପକାଇଥାଏ, ନେଗେଟିଭ ପ୍ରଭାବ ପକାଇବ ନାହିଁ, ନିରୋଗ ରହିବେ, ସୁସ୍ଥ ରହିବେ। ସୋମବାର ଦିନ ଭଗବାନ ଶିବଙ୍କୁ ତ ଆରାଧନା କରାଯାଏ, ତେଣୁ ରବିବାର ଏବଂ ସୋମବାର ଯଦି ଆପଣ ଆମିଷ ନ ଖାଇବେ ଏହା ବହୁତ ଶୁଭ ହେଇଥାଏ। ରବିବାରରେ ଯଦି ଆପଣ ଆମିଷ ନ ଖାଇବେ, ଏହା ଆପଣଙ୍କ ଲାଇଫରେ କଦାପି କୋର୍ଟ କଚେରୀ ମାମଲା ଆଡ଼କୁ ଆପଣଙ୍କର କେବେ ଯିବ ନାହିଁ। ଆପଣ କେବେ କୋର୍ଟ କଚେରୀ ଦେଖିବେ ନାହିଁ କି ସେଥିରେ ଆପଣ ଝେଲିବେ ନାହିଁ। ଯେତେ ଯେମିତି ଭାବରେ ଗ୍ରହ ଥାଆନ୍ତୁ ନା କାହିଁକି ରବି, ଯଦି ଆପଣ ରବିବାରରେ ମାନୁଛନ୍ତି, ଯଦି ସୋମବାରରେ ନ ଖାଉଛନ୍ତି, ଏହା ସ୍ୱାସ୍ଥ୍ୟ ଉପରେ ବହୁତ ଶୁଭ ପ୍ରଭାବ ପକାଇଥାଏ, ନେଗେଟିଭ ପ୍ରଭାବ ପକାଇବ ନାହିଁ, ନିରୋଗ ରହିବେ, ସୁସ୍ଥ ରହିବେ। ସୋମବାର ଦିନ ଭଗବାନ ଶିବଙ୍କୁ ତ ଆରାଧନା କରାଯାଏ, ତେଣୁ ରବିବାର ଏବଂ ସୋମବାର ଯଦି ଆପଣ ଆମିଷ ନ ଖାଇବେ ଏହା ବହୁତ ଶୁଭ ହେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।